ମୁଁ ସେଥିରେ ଇନଭଲ୍ଭ ଟିକିଏ। ଯେତେବେଳେ ଏକାମ୍ବର କଲେଜ କଲୁ, ଅର୍ଥର ଘୋର ଅଭାବ, ସେ ସାହୁ ବ୍ରଦର୍ସ ଆସିଥିଲେ ମୋ ପାଖକୁ ସାହାଯ୍ୟ ମାଗିବା ପାଇଁ। ମୁଁ ତାଙ୍କୁ କହିଲି, ଏକାମ୍ବର କଲେଜ ପାଇଁ 2 ଲକ୍ଷ ସାଇନ୍ସ, 2 ଲକ୍ଷ କମର୍ସ, ଲକ୍ଷେ ଆର୍ଟସ ପାଇଁ ଟଙ୍କା ଦିଅ। ସେ ଦେଇଥିଲେ। ଆଜି ବିରାଟ ଏକାମ୍ବର କଲେଜ ଠିଆ ହେଇଛି। ମୁଁ ଦିନେ ତାଠୁ ନେଇଛି ମୋଟା ଅଙ୍କରେ, ମୋଟା ଅଙ୍କ ମାଗିଲା, ଦେଲାନି ବୋଲି ଏ ଘଟଣା ହେଇଛି, ଘଟିଛି। ଆଉ ଯେଉଁ ସାହୁ ବ୍ରଦର୍ସ 450 କୋଟି ଟଙ୍କା ସିଜ୍ ହେଇଛି, 70 କେଜି ସୁନା ସିଜ୍ ହେଇଛି, ହୀରା ହିସାବ ଆସିନି, କୋଠାବାଡ଼ି ଘର କଥା ଆସିନି। ସେ ପରିବାର ସହିତ ମୋର ସମ୍ପର୍କ ହେଉଛି 50 ବର୍ଷରୁ ଉର୍ଦ୍ଧ୍ୱ। ତାଙ୍କ ପିତୃପୁରୁଷ ଜମିଦାର ଡକ୍ଟର ହରେକୃଷ୍ଣ ମହତାବଙ୍କର ସେ ତାଙ୍କ ଜେଜର ଜେଜ ବନ୍ଧୁ ଥିଲେ। କଂଗ୍ରେସ ଦଳର ସେ ପରିବାରରୁ, ସାହୁ ପରିବାରରୁ ତିନିଥର MP, Bihar, Jharkhand, Chhattisgarh, Andhra, Odisha. ସେ 50 ବର୍ଷ ହେଲା ଟଙ୍କା ଦିଅନ୍ତି ସବୁ ନେତାଙ୍କୁ, ସବୁ ଦଳକୁ। ମୁଁ ଜାଣେ। ଏଠି ବିଜେପି କ'ଣ କହୁଛି? ପଇସା ବିଜେଡ଼ିର, ବିଜେପିର ପଇସା ଅଛି ସେଥିରେ। ଏତେ ପଇସା ସେ କେମିତି ରଖିଲା? କ'ଣ ଆଗ ଇଣ୍ଟେଲିଜେନ୍ସ କ'ଣ କରୁଥିଲା? ଆଗ ପୋଲିସ କ'ଣ କରୁଥିଲା? ଏ ଇନଭଲ୍ଭ, କଂଗ୍ରେସ ଇନଭଲ୍ଭ। କଂଗ୍ରେସର ସେ MP ଥିଲେ, ସମସ୍ତଙ୍କୁ ପଇସା ଦେବା ମୁଁ ଭଲ ଭାବେ ଜାଣିଛି। ମୁଁ ତାଙ୍କ ରାଜବାଡ଼ି ଦେଖିଛି, 60-70 ବଖରା ଘର, ରାଞ୍ଚିଠୁ 30 କିଲୋମିଟର ଦୂରରେ, ବିରାଟ ଫାର୍ମ ହାଉସ୍, ମନ୍ଦିର, ପୋଖରୀ। ତିନି ପୁରୁଷରୁ ମୁଁ ଶୁଣିଛି ମହତାବଜୀଙ୍କଠୁ, ତାଙ୍କ ଜେଜ ଯେତେବେଳେ ଇଣ୍ଡିପେଣ୍ଡେଣ୍ଟ ନ ହେଇଥିଲା, ଆନ୍ଦୋଳନ ଚାଲିଥିଲା, 27 ଲକ୍ଷ ଟଙ୍କା ସେତେବେଳେ ତାଙ୍କ ପରିବାର ଦେଇଥିଲେ। ମୁଁ ମହତାବ ପାଟିରୁ ଶୁଣିଛି। ସେ ଜମିଦାର ଥିଲେ ସେତେବେଳୁ। ଟଙ୍କା ଯାଉଛି। ତାପରେ ତାଙ୍କର ସବୁଠୁ ବଡ଼ ଦେଶୀ ମଦ ଫ୍ୟାକ୍ଟ୍ରି ତାଙ୍କର, ମହୁଲି ତାଙ୍କର, ମହୁଲି ଏବଂ ଏ ଫ୍ୟାକ୍ଟ୍ରି ଚାଲିବା 40 ବର୍ଷରୁ ଉର୍ଦ୍ଧ୍ୱ, ପ୍ରଚୁର ଅର୍ଥ ଉପାର୍ଜନ। ଏ ଟଙ୍କା ସବୁ ଦଳର। ସାହସ ନାହିଁ ଏମାନଙ୍କର କହିବା ପାଇଁ, ମାନିବା ପାଇଁ। ମୁଁ ତ ନିଜେ ସାହସର ସହ କହିଛି।
କଂଗ୍ରେସ କେତେ ପରସେଣ୍ଟ ଅଛି?
ମୁଁ କହିପାରିବିନି, କିନ୍ତୁ ମୁଁ ସେଥିରେ ଇନଭଲ୍ଭ ଟିକିଏ। ଯେତେବେଳେ ଏକାମ୍ବର କଲେଜ କଲୁ, ଅର୍ଥର ଘୋର ଅଭାବ, ସେ ସାହୁ ବ୍ରଦର୍ସ ଆସିଥିଲେ ମୋ ପାଖକୁ ସାହାଯ୍ୟ ମାଗିବା ପାଇଁ। ମୁଁ ତାଙ୍କୁ କହିଲି, ଏକାମ୍ବର କଲେଜ ପାଇଁ 2 ଲକ୍ଷ ସାଇନ୍ସ, 2 ଲକ୍ଷ କମର୍ସ, ଲକ୍ଷେ ଆର୍ଟସ ପାଇଁ ଟଙ୍କା ଦିଅ। ସେ ଦେଇଥିଲେ। ଆଜି ବିରାଟ ଏକାମ୍ବର କଲେଜ ଠିଆ ହେଇଛି। ମୁଁ ମାନିବାକୁ ପ୍ରସ୍ତୁତ ଅଛି ଯେଉଁଟା କରିଛୁ ଆମେ। ସେ ଲୋକ ଅଛି ଦାନ। ଖାଲି ମୁଁ ଶୁଣିଲି ବିଜେପି ବାଲା ମାଗିଲେ ତେଲେଙ୍ଗାନା ପାଇଁ 50 କୋଟି ଦେ, ସେ 5 କୋଟି ଦେଇଛି। ଏ ତା ପରଦିନ ରେଡ୍ କରିଛନ୍ତି। ହଁ, ବିଜେପି କ'ଣ ବିଜେପି ବେଶୀ ନେଇଛନ୍ତି? ତାଙ୍କ ରାଣୀ MP ଏବଂ କଣ୍ଟାବାଞ୍ଜି ଚେୟାରମ୍ୟାନ୍, ତାଙ୍କ MLA ଏବଂ ସାହୁ ବ୍ରଦର୍ସର ଯେଉଁ ଦୁଇ ଭାଇ, ତାଙ୍କ ସ୍ତ୍ରୀ ଏକାଠି ବସିଛନ୍ତି, ଏକାଠି ଖାଉଛନ୍ତି, ଏଠି ଗୀତ ଶୁଣୁଛନ୍ତି। ସେ କାହିଁ ଇନଭଲ୍ଭ ନୁହଁ? ବିଜେପି କାହିଁ ଇନଭଲ୍ଭ ନୁହଁ? ଆଉ କଂଗ୍ରେସ ବାଲା ତ ମୂଳରୁ ଆମେ ଅଛୁ, ସେ MP। ତେଣୁ ତିନି ଦଳ ଯାକ ଏଥିରେ ଇନଭଲ୍ଭ। ଖାଲି ତିନି ଦଳ ନୁହଁ, ବିହାରର ବି ନେଇଛନ୍ତି, ନୀତିଶ ନେଇଛି ଏବଂ ଇଏ ଲାଲ ନେଇଛି। ସମସ୍ତେ ପଇସା ନେଇଛନ୍ତି, ସବୁ ଦଳ ନେଇଛନ୍ତି, ମୁଁ ଯେତିକି ଜାଣିଛି। ମୁଁ ଶୁଣିବାକୁ ପାଉଛି ମାଗିଥିଲେ ତାକୁ 20 କୋଟି, 5 କୋଟି ସେ ଦେଇଛି।
24 ବେଳକୁ ବି ତ ସେ ଦେଇଥାନ୍ତେ।
ହେ, ଭରା ଦେଇଥାନ୍ତେ।
ଡିସେମ୍ବର 24ରେ ମୋଦି ଓଡ଼ିଶା ଆସୁଛନ୍ତି ଆଉ ଜାନୁଆରୀ ନଡ୍ଡା କୁହନ୍ତୁ।
ଆରେ ବାବୁ, ଆମେ ଆଣୁଛୁ ଜାନୁଆରୀ ମାସରେ ରୋହିଲ ଆମର ରାହୁଲ ଗାନ୍ଧୀ, ଖଗଡ଼େ AIC president ଏବଂ ପ୍ରିୟଙ୍କା ଗାନ୍ଧୀ, 2 ଲକ୍ଷ ଲୋକ ଆଣିବୁ। ଇଲେକ୍ସନ୍ ଆଉ 2ଟା ମାସ ମଝିରେ। ସେ ଆଦା ଡାକିଛନ୍ତି ପଶ୍ଚିମାଞ୍ଚଳ ମୋଦିକି, ଆମେ ଡାକିଛୁ ଭୁବନେଶ୍ୱରକୁ, ତାପରେ ଆମେ ଡାକିବୁ ପଶ୍ଚିମାଞ୍ଚଳକୁ, ସମ୍ବଲପୁରକୁ। ସବୁ ଦଳ ଡାକିବେ, କାହାର ଦରକାର ନାହିଁ। କଲେକ୍ଟର ମାନେ ସବୁ ଲୋକଙ୍କୁ ଏକାଠି କରିଛନ୍ତି। କଂଗ୍ରେସ ଆସିବେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଏବଂ AICC president Kharge, ଚେଲା କୁମାର।
କେବେ ଆସିବେ, କୋଉଠିକି ଆସିବେ?
ଜାନୁଆରୀରେ ଆସିବେ, ଭୁବନେଶ୍ୱରକୁ ଆସିବେ। ଶରତ ପଟ୍ଟନାୟକ ନେତୃତ୍ୱରେ ଏଠି ଗୋଟେ ପରିବର୍ତ୍ତନ ସଭା ଆରମ୍ଭ କରିବୁ। ଗାଁ ଗହଳିରେ ଯାଇ ଜଗିବୁ ଏ ବିଜେପିକି ତଡ଼ିବା ପାଇଁ ପରିବର୍ତ୍ତନ। ଏଠି ମୋଦି ଆଇଲା ମାତ୍ରେ 4 ଗୁଣ ଭୋଟ ବଢ଼ିଯିବ କଂଗ୍ରେସର, କାରଣ ଏତିକି ପାପ ଭିତରେ ସେ ବୁଡ଼ିକି ମୋଦି ଅଛନ୍ତି।
ମାନେ ମୋଦି ଭୋଟ ଦେବେ କଂଗ୍ରେସ।
ଖାଲି ପଇସା ଦା, ପେଟ୍ରୋଲରେ, ଡିଜେଲରେ, ଗ୍ୟାସରେ, ଜିଏସଟିରେ, ଏରୋଡ୍ରମ୍ ବିକ୍ରି କରି, ତମର ସବୁ ବିକ୍ରି କରୁ ତମର। ତେଣୁକରି 2024 କଂଗ୍ରେସ କମେଇ। ମୋଦି ତାଠୁ ନେଇଛି ମୋଟା ଅଙ୍କରେ, ମୋଟା ଅଙ୍କ ମାଗିଲା ଦେଲାନି ବୋଲି ଏ ଘଟଣା ହେଇଛି ଘଟିଛି। ଆଉ ଏ ଗୋରୁ ଗାଈ କହୁଛନ୍ତି, ମନୁଷ୍ୟ କଥା ଛାଡ଼, ପଶୁ କହିଲେଣି ଯେ ମୋଦି ପଇସା ମାଗିଲା ନଦେଲା ଖୁଣି ଏ ଅବସ୍ଥା ହେଇଛି। ତୁରନ୍ତ କରିବା ଦରକାର, ତୁରନ୍ତ ଦରକାର। ତାଙ୍କର ବିଜେପିର ଯେଉଁମାନେ ତାଙ୍କର ରାଣୀ ବସିଛନ୍ତି, MP ବସିଛନ୍ତି, ତାଙ୍କ ଚେୟାରମ୍ୟାନ୍ ବସିଛନ୍ତି, ତାଙ୍କ MLA ବସିଛନ୍ତି, ଇଏ ସାହୁ ବ୍ରଦର୍ସଙ୍କ ମାନେ ସ୍ତ୍ରୀମାନଙ୍କ ସାଥିରେ ଏକାଠି ବସିଛନ୍ତି। ଆଗ ତାଙ୍କଠି CBI ED ଲଗେଇ ଦିଅନ୍ତୁ। ସେ କାହିଁକି ଯାଇଥିଲେ, କ'ଣ ପାଇଁ ଏ ଫଟୋ ବାହାରିଛି, କ'ଣ ତମର କି ଆଦର୍ଶ ଥିଲା, ତମେ କେମିତି ଯେଉଁମାନଙ୍କ ପାଖରେ ପଇସା ହୀରା ନୀଳା ସୁନା ବାହାରୁଛି ତାଙ୍କରି ସ୍ତ୍ରୀଙ୍କ ହାତରେ ବସି ଖାଉଥିଲ, ତାଙ୍କରି ଭିତରେ ବସିକିରି ନାଚୁଥିଲ, ତାଙ୍କରି ଭିତରେ ବସି ଗୀତ ଶୁଣୁଥିଲ। ତେଣୁ ଆଗ CBI ବିଜେପିର ସେ ମହିଳା ୱିଙ୍ଗସ୍ ପାଖରେ ହେବା ଉଚିତ ଇନକ୍ୱାରି।
ସେ ଆପଣଙ୍କ ଦଳ ନାଁ କହୁଛନ୍ତି, ଆପଣ ଦଳ।
ଆମ ଦଳ ପ୍ରସ୍ତୁତ ଅଛି, କେହି ନାହୁଁ ଆମେ ସେଥିରେ ଇନଭଲ୍ଭ, କେହି ନାହୁଁ। ସେ MP ଥିଲେ, ତାଙ୍କର ଚାରି ପୁରୁଷରୁ ଧନୀ, ଚାରି ପୁରୁଷରୁ ସେ ତିନି ପୁରୁଷରୁ ସବୁ ଦଳକୁ ପଇସା ସାହାଯ୍ୟ କରନ୍ତି, ଲୋକଙ୍କୁ ସାହାଯ୍ୟ କରନ୍ତି, ଗରିବଙ୍କୁ କରନ୍ତି, ମନ୍ଦିରକୁ ଦିଅନ୍ତି, କଲେଜକୁ ଦିଅନ୍ତି, ହାଇସ୍କୁଲକୁ ଦିଅନ୍ତି, ଦାନ ଦିଅନ୍ତି। ଦାନ ବାଦ ଏତେ ଧନ ଅଛି ତାଙ୍କର, ପୈତୃକ ସମ୍ପତ୍ତି। ଏ ସୁନା ବାହାରିଛି ତାଙ୍କ ଜେଜେ ବଳର ସୁନା ବାହାରିଛି, ଖବର ଯାହା ଆସୁଛି ପୁରୁଣା ସୁନା ସବୁ ଅଛି। ସେତେବେଳେ ଗଣ୍ଠିଆ ହାର ଥିଲା, ଆଜିକାଲି ସିନା ମଡ଼ର୍ଣ୍ଣ ହାର, ଆଗେ ସବୁ ଗଣ୍ଠିଆ ହାର, ଇଏ ବା ହାର, ସେଇଗୁଡ଼ାକ ସବୁ ବାହାରିଛି। ତେଣୁ ବିରାଟ ଧନୀ ସେ ସାହୁ ବ୍ରଦର୍ସ। ଇନକ୍ୱାରି ହଉ, କଂଗ୍ରେସ ବାଲାଙ୍କ ବି ହଉ, ବିଜେପିର ହଉ, ତେଣୁ ସବୁ ଦଳର ଇନକ୍ୱାରି ହଉ, କେଉଁ କେଉଁ ନେତା ନେଇଛି ତାଙ୍କ ବିଷୟରେ ବି ଚର୍ଚ୍ଚା ହଉ, ଲୋକେ ଜାଣନ୍ତୁ କେତେ ଲୋକଙ୍କୁ ସେ ସାହାଯ୍ୟ କରୁଥିଲା, କେତେ ଅନୁଷ୍ଠାନ କରିଛି, ଭଲ ହବ।